କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ପ୍ରଶାନ୍ତ କୁମାର ବାରିକଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାର ସମସ୍ତ ସରପଞ୍ଚମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହିତ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ଏହା ସହିତ ଘଟଣାର ନ୍ୟାୟିକ ତଦନ୍ତ କରାଯିବା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଓ ଚାମେଲିଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଜଗତସିଂହପୁର ଜିଲ୍ଲା ସରପଞ୍ଚ ମହାସଂଘ ଦାବି କରିଛି।
କେନ୍ଦ୍ରାପଡ଼ା ମହାକାଳ ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ଯେଉଁ ମିଛ କେସ୍ ତାଙ୍କୁ ଫସାଇ ଦିଆଯାଇଛି ଏବଂ ବିଡ଼ିଓ ଏବଂ ଆଇଆଇସି ଯେଉଁଭଳି ଭାବରେ ଚଞ୍ଚକତା କରିଛନ୍ତି, ତାର ପ୍ରତିବାଦ କରି ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ଏବଂ ଏହାର ନ୍ୟାୟିକ ତଦନ୍ତ ସହିତ ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଆମେ ଦାବି କରିଛୁ। ଆମେ ସରପଞ୍ଚମାନେ ଆଶା କରୁଛୁ ଯେ ସରପଞ୍ଚମାନେ ହେଉଛନ୍ତି ଲୋକମାନଙ୍କର ସ୍ୱର। ଏ ସ୍ୱରକୁ ଯେତେବେଳେ ଆମେ ନେଇ ପ୍ରଶାସନ ପାଖରେ ପହଞ୍ଚୁଛୁ, ତାକୁ ଦବାଇବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ତାକୁ କରି ନ ଦିଆଯାଉ ଏବଂ ସରପଞ୍ଚମାନଙ୍କର ଯେଉଁ ଦାବି ଅଛି, ତାକୁ ପୂରଣ କରାଯାଉ।
ରାଜ୍ୟ ସରପଞ୍ଚ ସଂଘ ଯାଇଥିଲୁ କେନ୍ଦ୍ରାପଡ଼ା। ଆମେ ଯାହା ଦେଖିଲୁ, ତାମିଲକୁ ବାରି ତ ଜେଲରେ ବି ଆମକୁ ଦେଖା କରେଇ ଦେଉନଥିଲେ, କିନ୍ତୁ ସଂଘ ଯାଇ ହୋ ହାଲ୍ଲା କରିବାରୁ ସେ ଆଣିଲେ ମେଡ଼ିକାଲରୁ। ଯାହା ହଉ, ତାକୁ ଆମେ ଶୁଣିଲୁ ବେଲ୍ ହେଇଛି, କିନ୍ତୁ ସଙ୍ଗୀନ ଦଫା କାହିଁ ଚେଞ୍ଜ ହେଉନି? ସରପଞ୍ଚ ମାନେ ବିଡ଼ିଓ ପାଖକୁ ଯିବେ, କାମ ହଉ କି ନ ହଉ, ଗୋଷ୍ଠୀ ଉନ୍ନୟନ ଲୋକଙ୍କ ପାଖରେ ଟିକେ କଥା ହେବେ, ତାଙ୍କର ଦାବିପତ୍ର କରିବେ, ତାଙ୍କର କ'ଣ ହେଲା ନହେଲା ସେ କହିବେ। କିନ୍ତୁ ଯେଉଁମାନେ ଜନସାଧାରଣ ଆମକୁ ଯିବା ପାଇଁ ଆମେ ମନା କରୁନୁ, ଗୋଟେ ସରପଞ୍ଚ କହିଲା ବେଳେ ଅନ୍ୟମାନଙ୍କୁ ପୁରେଇ ତାଙ୍କୁ ମୋବାଇଲ ଛଡ଼େଇ ବ୍ଲକ ଭିତରେ ତାକୁ ଯେଉଁ ଖରାପ ବ୍ୟବହାର କରୁଛନ୍ତି, ଅଶ୍ଳୀଳ ବ୍ୟବହାର। ଆଜି ଯଦି ସେ ମୋବାଇଲ ଭାଙ୍ଗି ଦେଇଥିଲେ, ତାକୁ ସେ ଭଙ୍ଗାରୁ ଚିପ୍ସ ଆଣି, ମେମୋରି ଚିପ୍ ଆଣିକି ଆଉ ଗୋଟେ ମୋବାଇଲରେ ପକେଇଲା ବେଳକୁ ତାର ସବୁ ସତ କଥା ବାହାରୁଛି। ସିଏ ଯଦି ବିଡ଼ିଓ ପାଖରୁ ସେ ଭିଡ଼ିଓ ନ କରିଥାନ୍ତା, ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ ସତ କଥା ଜାଣିନଥାନ୍ତେ। ଆମେ ସରପଞ୍ଚ ସଂଘ, ସମସ୍ତ ସରପଞ୍ଚ ଆମେ ଦାବି କରୁଛୁ, ତାର ପାଇଁ ଯେଉଁ ଅନ୍ୟାୟ ହେଇଛି, ମହିଳାକୁ ଯେଉଁ ସରକାର ଡୁମଡୁମା ପିଟୁଛି ଯେ ମହିଳାକୁ ଆମେ ଅଗ୍ରାଧିକାର ଦେଇଛୁ, ଗୋଟେ ମହିଳାର ଶାଣିତ ସ୍ୱରକୁ ଦବେଇ ଦଉଛନ୍ତି। ତେଣୁ ତାର ଯେଉଁ ସଙ୍ଗୀନ ଦଫା ଲାଗିଛି, ଆମେ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦେଇଛୁ, ସେ ଦଫାକୁ ପ୍ରତ୍ୟାହାର କରାଯାଉ, ସାନି ତଦନ୍ତ କରାଯାଉ। ତ ଆମେ କଲେ ଆମର ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।